ଶୈଳ ସ୍ୱାଗତ କରୁଛେ ଆପଣମାନକେ ସମସ୍ତଙ୍କୁ ନୀତିଶ ଫ୍ୟାମିଲି ସମ୍ବଲପୁରୀ ବ୍ଲଗ୍ ଆଉ ରେସିପି ଚ୍ୟାନେଲ୍କେ। ତ ଆଜି ଆପଣମାନଙ୍କର ସାଙ୍ଗେ ଗୋଟେ ରେସିପି ସେୟାର କରିବି, ଯେନ୍ଟା ହେଉଛି କି ବନ୍ଧାକୋବିର ତରକାରୀ। ତ ସେଥିଲାଗି ମୁଇଁ ଇନେ ବନ୍ଧାକୋବି ନେଇଛେଁ କାଟିକିରି ଧୋଇକିରି ତାକେ। ଏଇଟା ଫାଲେ ବନ୍ଧାକୋବି ଅଛେ, ତାକେ କାଟିକିରି ଭଲସେ ଧୋଇକିରି ନେଇଛେଁ। ଆଉ ତାର ସାଙ୍ଗେ କାଣା କାଣା ନେଇଛେଁ ଦେଖିଦେମା ଚାଲୁନ୍। ତାପରେ ପରିବାରେ ନେଇଛେ ଏଇନେ ମୁଇଁ ମାଖନ ଖଣେ କାଟିକରି, ଗାଜର ଗୁଟେ, ବିନ୍ସ, ଆଉ ଇନେ ନେଇଛେ ବାଇଗଣ, ତାର ସାଙ୍ଗେ ଇନେ ଆଲୁ, ଆଉ ଇନେ ଅଧା ଗିନା ଗ୍ରୀନ୍ ମଟର। ତ ଏତ୍କି ସବୁ ମୁଇଁ ନେଇଛେ ଇନେ ବନ୍ଧାକୋବି ତରକାରୀ ବନାବାର୍ ଲାଗି। ଆପଣମାନେ ଆହୁରି କିଛି ବି ଆଡ଼୍ କରିପାରିବେ ପରିବା। ଆଉ ବନ୍ଧାକୋବି ତରକାରୀ ବନାବାର୍ ଲାଗି ନେଇଛେ ବଟା ମସଲାରେ ଜିରା, ଧନିଆ, ଅଦା, ଲେସୁନ, କଞ୍ଚା ମର୍ଚିର ଏଇଟା ଗୋଟେ ପେଷ୍ଟ। ତ ଏତ୍କି ଜିନିଷ୍ ପରିବାର ହେଲା ତରକାରୀ ବନାବାର୍ ଲାଗି। ତ ଚାଲୁନ୍ ଷ୍ଟାର୍ଟ କର୍ମା ତରକାରୀ ବନାମା। ଆଉ ସେଦିନେ ବହୁତ ହି ପରିବା ମିଳିଯିବା ଆପଣମାନକେ, ତ ଆପଣମାନେ ଇନେ କିଛି ବି ଆଡ଼୍ କରିପାରିବେ। ତ ପରିବାକେ ଆଗ ସିଝେଇ ଦେମା, ତାପରେ ଯାଇକିରି ତାର ତରକାରୀ ବନାମା। ସେଥିଲାଗି ମୁଇଁ କଢ଼େଇରେ ପାଣି ଦେଇ ଦେଇଛେଁ, ଆଉ ଇନେ ଦେଇଦେମା ନୁନ୍ ଆଉ ହଳଦୀ, ଆଉ ସବୁ ପରିବାରକେ ଦେଇକିରି ଇନେ ତାକେ ଆଗ ସିଝେଇ ଦେମା, ତାପରେ ତରକାରୀ ବନାମା। ସେ ଆଗ କରି ସିଝେଇକି ତରକାରୀ ବନାଲେ ଆମର ତରକାରୀ ବନବାର୍କେ ବେଶୀ ଟାଇମ୍ ନି ଲାଗେ, ଆଉ ଆମର ପରିବା ବହୁତ ସଫ୍ଟ ହେଇଯିବା ଆଉ ବହୁତ ଜଲ୍ଦି ବି ଆମର ତରକାରୀ ବନିଯିବା। ତ ମାନେ ହାଫ୍ ଚାମଚ ନୁନ୍ ଦେଇ ଦଉଛେଁ। ତାପରେ ହଳଦୀ ଅଧା ଚାମଚ, ତାପରେ ହଳଦୀ କିନେ ଦେଇ ଦେଇଛେଁ। ତାପରେ ଏଇନେ ସବୁ ପରିବା ଏକା ଦେଇଦେମା ଏଇନେ। ଆଉ ତାକେ ସିଝବାର୍ ଲାଗି କଭର୍ କରିକିରି କିଛି ଟାଇମ୍ ତାକେ ଛାଡ଼ିଦେମା। ଏଟାକେ ଏଇନେ ସିଝବାର୍ ଲାଗି ଛାଡ଼ି ଦେଇଥିଲି 15ରୁ 20 ମିନିଟ୍ ଯାକେ। 15ରୁ 20 ମିନିଟ୍ ପରେ ଦେଖୁନ୍, ଏନେ ଆମର ପରିବା ସବୁ ଭଲସେ ସିଝିଗଲାନ। ତ ଚାଲୁନ୍ ଷ୍ଟାର୍ଟ କର୍ମା ତରକାରୀ ବନାବା। ଦେଖିପାରୁଥିବେ, ଇନେ ହଳଦୀ ଆଉ ନୁନ୍ ଦେଲା ପରେ ତାର କଲର୍ ବି ଚେଞ୍ଜ ହେଇଯାଇଛେ, ଆଉ ପରିବା ବି ଆମର ଏନେ ସିଝି ଯାଇଛେ। ତ ଏତ୍କି ସିଝାମା ତାକେ, ତରକାରୀ କଲା ବେଲେ ବି ଆହୁରି ସିଝବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ତରକାରୀ ବନାବାର। ମଡ଼େଇ ଦେଇଛେଁ, ଆଉ କଢ଼େଇ ଆମର ଗରମ ହେଲା ପରେ ଏନେ ଦେମା ତେଲ। ତ ଏଇନା କଢ଼େଇ ଆମର ଗରମ ହେଇଯାଇଛି, ଏଇନା ଦେଉଛେ ମୁଇଁ ସୋରଷୋ ତେଲ। ଆପଣମାନେ ଯେନ୍ ତେଲ ଚାହେଁ ଖାଇବାକେ ଚାହିଁବେ ଦେବେ, ରିଫାଇନ୍ ତେଲରେ ବି କଲେ ଭଲ ହେବା। ତ ଏଇନା ମୁଇଁ ଦେଇଦେଉଛେ 3ରୁ 4 ଚାମଚ ଏଇନେ ସୋରଷୋ ତେଲ। ତେଲ କିନେ ଆମର ଗରମ ହେବାକେ ଦେମା। ତ ତେଲ ଆମର ଏଇନେ ଗରମ ହେଇଗଲାନ, ଏନେ ଦେଇଦେବି ଏখানে ମୁଇଁ ତେଜପତ୍ର, ତାପରେ କାଟିକି ରଖିଥିବା ଦୁଇଟା ପିଆଜ। ପିଆଜ କିନା ଭଲସେ ଭାଜିଦେମା କଲର୍ ଚେଞ୍ଜ ହେବା ଯାକେ। ତ ଦେଖିପାରୁଥିବେ, ଇନେ ଆମର ପିଆଜ ଭାଜି ହେଇକିରି କଲର୍ ଚେଞ୍ଜ ହେଇଗଲାନ। ତ ଏଇ ଟାଇମ୍ରେ ଏখানে ଦେଇଦେମା ଭଲ କଲର୍ ଆଇବା ଲାଗି ହଳଦୀ ପାଉଡ଼ର, ମର୍ଚି ପାଉଡ଼ର। ତ ଏଇନେ ଦଉଛେ ମୁଇଁ ଗୋଟେ ଚାମଚ ମର୍ଚି ପାଉଡ଼ର। ଆଉ ହଳଦୀ ତ ଆଗରୁ ପରିବା ସିଝାଲା ବେଳେ ଦିଆହେଇଛି, ସେଥିରେ ଏଇନେ କମ୍ ଦେବି ମୁଇଁ ହଳଦୀ ପାଉଡ଼ର। ଅଧା ଚାମଚ ଦଉଛେ ଏଇନେ ହଳଦୀ ପାଉଡ଼ର। ତାକେ ଏଇନେ ଭଲସେ ମିଶେଇଦେମା।
କିଛି ସେକେଣ୍ଡ ଲାଗି। ତାପରେ କାଟିକି ରଖିଥିବା ଏଇନେ ପାତଲଘଣ୍ଟାକେ ଦେଇଦେମା। ତାକେ ଭଲସେ ମିଶେଇଦେମା। ଆଉ ପାତଲଘଣ୍ଟା ଜଲ୍ଦି ସିଝବାର୍ ଲାଗି ଇନେ ଦେଇଦେମା ନୁନ୍। ପରିବା ସିଝାଲା ବେଲେ ଅଧା ନୁନ୍ ଦେଇଛେ, ସେଥିର୍ଲାଗି ଆଉ ଅଧା ଚାମଚ ଇନେ ଦେଉଛେ ନୁନ୍। ଆପଣମାନେ ଦେଖିକିରି ନୁନ୍ ଦେବେ। ତ ତାକେ ନୁନ୍ ଦେଲା ପରେ ଇନେ ଭଲସେ ମିଶେଇ ଦଉଁ ଆଉ ସିଝବାର୍ ଲାଗି ପାତଲଘଣ୍ଟାକେ ଇନେ କଭର୍ କରି ଛାଡ଼ି ଦଉଁ। ତ ଇନେ ପାତଲଘଣ୍ଟାକେ ଦେଇକିରି କଭର୍ କରବା ଇନେ କିଛି ଟାଇମ୍ ହେଇଗଲାନ। ମଝି ମଝିରେ ମୁଇଁ ତାକେ ଚଲେଇ ଦଉଥିଲି। ତ ଇନେ ଆମର ପାତଲଘଣ୍ଟା ଭଲସେ ସିଝିକିରି ସଫ୍ଟ ହେଇଗଲାନ। ତ ଏখানে ଦେମା ବଟା ମସଲାଟାକେ। ଆଉ ଏଇଟା ଦେଶୀ ପାତଲଘଣ୍ଟାଟା ଟିକେ କଞ୍ଚା କଞ୍ଚା ଥିଲା ଟିକେ, ହେଥିଲାଗି ବେଶୀ ଟାଇମ୍ ଲାଗଲା ସିଝବାର୍ ଲାଗି, ଆଉ ଟିକେ ଟିକେ ରହିଯାଇଛେ ଟାଣ ଟାଣ ବି। ତ ମସଲାକେ ଦେଲା ପରେ ଇନେ ଭଲସେ ମିଶେଇଦେମା ପାତଲଘଣ୍ଟା ସାଙ୍ଗେ, ଯେନ୍ତା ମସଲା ଆମର ଭଲସେ ଇନେ ମିଶିଯିବା। ଆଉ ଭଲସେ ମିଶାଲା ପରେ ତାକେ କଭର୍ କରିକି ଫେର୍ ଇନେ ମସଲାକେ ଆମର ସିଝବାର୍ ଲାଗି ଛାଡ଼ିଦେମା। ତ ମସଲାକେ ଦେଇ ଦେବାର୍ ଇନେ ଦେଇକିରି କଭର୍ କରବା ଇନେ କିଛି ଟାଇମ୍ ହେଇଯାଇଛି। ଦେଖିପାରୁଥିବେ, ଇନେ ମସଲାରୁ ତେଲ ଛାଡ଼ିଗଲାନ। ତାକେ ଆଉ ଥରେ ଭଲସେ ଇନେ ମିଶେଇଦେମା। ଆଉ ଇନେ ଦେଇଦେମା ଗରମ ମସଲା ଆଉ ଟିକେ ମିଟ୍ ମସଲା। ଆଉ ଜିରା ଧନିଆ ପାଉଡ଼ର ନି ଦେବା, କାଏଁକି ମସଲା ବାଟିଲା ବେଲେ ମସଲା ବଟାରେ ମୁଇଁ ଦେଇଛେଁ, ସେଥିରେ ନି ଦେବାର୍ କିଛି ଜିରା ପାଉଡ଼ର, ଧନିଆ ପାଉଡ଼ର। ଖାଲି ଇନେ ଗରମ ମସଲା ଆଉ ମିଟ୍ ମସଲା ଟିକେ ଦେଇ ଦଉଛେଁ ଅଧା ଅଧା ଚାମଚ। ଇନେ ଗରମ ମସଲା ଆଉ ମିଟ୍ ମସଲାକେ ଦେଲା ପରେ ଇନେ ମସଲା ସାଙ୍ଗେ ଭଲସେ ଇନେ ମିଶେଇଦେମା, ଯେନ୍ତା ଆମର ମସଲା ଭଲସେ ମିଶିଯିବା ଗୁଣ୍ଡା ମସଲା ସାଙ୍ଗେ। ଆଉ ସିଝବାର୍ ଲାଗି ଫେର୍ କିଛି ଟାଇମ୍ ଇନେ କଭର୍ କରିକିରି ଛାଡ଼ିଦେମା। ତ ଇନେ ମସଲା ଆମର ହେଇଯାଇଛେ, ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଇନେ ମସଲାରୁ ତେଲ ଛାଡ଼ିଗଲାନ। ଏখানে ଦେଇଦେମା କସ୍ତୁରୀ ମେଥି। ଟିକେ ଗୁଣା କରିଦେମା ତାକେ ଆଉ ଦେଇଦେମା ଇନେ। କସ୍ତୁରୀ ମେଥିକେ ଦେଲା ପରେ ଇନେ ମସଲା ସାଙ୍ଗେ ଭଲସେ ଟିକେ ମିଶେଇଦେମା ତାକେ, ଯେନ୍ତା ମସଲା ସାଙ୍ଗେ ଆମର କସ୍ତୁରୀ ମେଥି ଭଲସେ ମିଶିଯିବା ଇନେ। ଆଉ କସ୍ତୁରୀ ମେଥିକେ ଦେଇକିରି ଇନେ ମସଲା ସାଙ୍ଗେ ମିଶଲା ପରେ ଇନେ ଟିକେ ତାର ବାସ୍ନା ଆସିଯିବା ମସଲାରେ ଯେନ୍ତା, ସେଥିରେ ଇନେ କଭର୍ କରିକି ଟିକେ କିଛି ଟାଇମ୍ ତାକେ ଛାଡ଼ିଦେମା। ତ କସ୍ତୁରୀ ମେଥି ଦେବାର ଆମର ଇନେ କିଛି ଟାଇମ୍ ହେଇଯାଇଛେ, କସ୍ତୁରୀ ମେଥିର ବାସ୍ନା ଇନେ ଆସିଗଲାନ। ତ ଏଖେନ୍ ଦେମା ଆମର୍ ଗ୍ରୀନ୍ ମଟରକେ। ଗ୍ରୀନ୍ ମଟର ଆମର ସିଝା ନି ହେଇ, ତ ଏଖେନ୍ ଆଗ କରି ଦେଇଦେମା ଗ୍ରୀନ୍ ମଟରକେ, ଆଉ ସେନୁ ପରେ ପରିବାରାକେ ଦେମା। ତ ଗ୍ରୀନ୍ ମଟରକେ ଦେମା, ଧୁଇ ଦେଇଛେଁ ଭଲସେ, ତାକେ ଦେଇଦେମୁ ଇନେ। ଆଉ ମସଲା ସାଙ୍ଗେ ଇନେ ତାକେ ଭଲସେ ମିଶେଇଦେମା। ଆପଣମାନେ ଇନେ ଗାଡ଼ିର ସାଉଣ୍ଡ ବି ଆସୁଥିବା, କାଏଁକି ଘରଟା ରୋଡ଼ ସାଇଡ଼୍ରେ ଅଛେ, ରାସ୍ତା ପାଖେ ଘରଟା ଅଛେ, ତ ସେଥିର୍ଲାଗି ଗାଡ଼ି ମଟର ଯିବା ଆସିବା କରୁଛେ, ସେଥିର୍ଲାଗି ଗାଡ଼ିର ସାଉଣ୍ଡ ବି ଆପଣମାନକେ ଆସବା। ତ ଇନେ ଭଲସେ ମିଶେଇ ଦେଇଛେ ମସଲା ସାଙ୍ଗେ ଗ୍ରୀନ୍ ମଟରକେ। ଆଉ ଗ୍ରୀନ୍ ମଟରକେ ଦେଲା ପରେ ଏଇନା କିଛି ଟାଇମ୍ ଆମର ଗ୍ରୀନ୍ ମଟର ସିଝବାର୍ ଲାଗି ଇନେ କଭର୍ କରିକି ତାକେ ଛାଡ଼ିଦେମା। ତ ଗ୍ରୀନ୍ ମଟରକେ ଦେଇକିରି ଇନେ କଭର୍ କରା ଆମର କିଛି ଟାଇମ୍ ହେଇଯାଇଛେ। ଆଉ ଗ୍ରୀନ୍ ମଟର ଇନେ ସିଝିକିରି ଟିକେ ସଫ୍ଟ ହେଇଗଲାନ। ତ ଏଖେନ୍ ଇନେ ଦେଇଦେମା ପରିବାରାକେ। ତ ଇନେ ଦେଇ ଦଉଛେ ଆମେ ପରିବାରାକେ ସବୁ। ପରିବାକେ ଦେଲା ପରେ ଇନେ ଆଗେ ଭଲସେ ମିଶେଇଦେମା। ଆଉ ମସଲା ସାଙ୍ଗେ ଯେନ୍ତା ଆମର୍ ପରିବା ଭଲସେ ମିଶିଯିବା, ସେମିତି ତାକେ ମିଶେଇଦେମା ଇନେ। ଆଉ।
ଆଉ ମୁଇଁ ଇନେ ଭଲସେ ମିଶେଇ ଦେଇଛେଁ। ଆଉ ମିଶାଲା ପରେ ତାକେ କିଛି ଟାଇମ୍ ଇନେ କଭର୍ କରିକିରି ଛାଡ଼ିଦେମା, ମସଲାଟା ପରିବା ସାଙ୍ଗେ ଯେନ୍ତା ମିଶିଯିବା। ତ ପରିବାକେ ଦେଇକିରି ଇନେ କଭର୍ କରବା। ଇନେ କିଛି ଟାଇମ୍ ହେଇଯାଇଛେ, ଦେଖିପାରୁଥିବେ ଇନେ ଆମର୍। ତ ଇନେ ଦେଇଦେମା ଗରମ ମସଲା। ତାର ସାଙ୍ଗେ କାଟିକି ରଖିଥିବା ଧନିଆ ପତର, ସବୁଟାକେ ଭଲସେ ମିଶେଇଦେମା। ଆଉ ଗରମ ମସଲା ଟିକେ ଭଲସେ ମିଶିଯିବାର ଲାଗି ଇନେ କିଛି ଟାଇମ୍ ତାକେ କଭର୍ କରିଦେମା। ତ ଏଇନେ ଆମର୍ କିଛି ଟାଇମ୍ ହେଇଯାଇଛେ, ଗରମ ମସଲା ଭଲସେ ଇନେ ମିଶି ଯାଇଛେ ଆଉ ରେଡ଼ି ହେଇଗଲା ଇନେ ଆମର୍ ଗରମା ଗରମ ବନ୍ଧାକୋବିର ତରକାରୀ। ତ ଏନ୍ତା ଶୀତ ଦିନ ଆପଣମାନେ ବି ଯେଥରେ ବନ୍ଧାକୋବିର ତରକାରୀ କରିକିରି ଭାତ ରୁଟି ସାଙ୍ଗେ ଖାଇପାରବେ। ଆଉ ଆଶା କରୁଛେ ଆପଣମାନକେ ଆଜିର ମୋର ବନ୍ଧାକୋବି ବାଲା ତରକାରୀଟା ଭଲ ଲାଗିଥିବା। ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାକେ ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛେ, ଦେଖା ହମା ନେକ୍ସଟ ରେସିପିରେ। ଦେଖିଥିବାରୁ thank you.